ବର୍ତ୍ତମାନ ସୁଦ୍ଧା ଆପଣ ସିକିମ ଟୁରର ପାଞ୍ଚଟି ଭ୍ଲଗ ଏନ୍ଜୟ କରିସାରିଛନ୍ତି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ପହଞ୍ଚି ଯାଇଥିଲୁ ଦାର୍ଜିଲିଂର ଏକ ସୁନ୍ଦର ହୋଟେଲରେ ଏବଂ ସେହି ହୋଟେଲରେ ଏବଂ ଦାର୍ଜିଲିଂରେ ପହଞ୍ଚିବା ପୂର୍ବର କିଛି ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ଉପରେ I ବଟନରେ ଆସୁଛି, ଆପଣ ଯାଇ ଚେକ୍ କରିନିଅନ୍ତୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାରଣ ପୂର୍ବ ପର ସଙ୍ଗତି ରଖି ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ। ତ ଯଦି ଆପଣ ଟୋଟାଲି କୌଣସି ପାର୍ଟ ଦେଖିନାହାନ୍ତି, ତ ପାର୍ଟ 1ରୁ ଆପଣ କଣ୍ଟିନ୍ୟୁ କରିପାରନ୍ତି। ତ ବ୍ୟସ୍ତ ହବାର କିଛି ନାହିଁ, ପ୍ଲେ ଲିଷ୍ଟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ପାଞ୍ଚଟି ଯାକ ଭ୍ଲଗ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରନ୍ତି। ତ ସେଦିନ ରାତିରେ ଆମେ ହୋଟେଲରେ ପହଞ୍ଚିବା ପରେ ଖାଦ୍ୟ ଖାଇ ଆସି ଶୋଇବା ପାଇଁ ଯାଉ ଯାଉ ଆମକୁ ହେଇଗଲା 12:30। ପୂର୍ବ ଦିନର ଥକାନ ଆଉ ସେଇଦିନର ହୋଲ୍ ଡେର ଥକାନ ଆମକୁ ବହୁତ କଷ୍ଟ ଦଉଥିଲା ଏବଂ ଆମେ ବହୁତ ଜଲ୍ଦି ଶୋଇଗଲୁ। ତା ପରଦିନ ଆମର ଗ୍ରୁପ ବାହାରିଲା ଟାଇଗର ହିଲ୍ ଯିବା ପାଇଁ। ଟାଇଗର ହିଲ୍ ଦାର୍ଜିଲିଂର ଏକ ଏଭଳିଆ ସ୍ଥାନ ଯୋଉଠିକି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି। ଟାଇଗର ହିଲ୍ ଏପରି ଏକ ସ୍ଥାନ ଯାହାକି 2590 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ ସେଇଠୁ ଆପଣ ଦେଖିବେ କାଞ୍ଚନଜଙ୍ଗା, ଯାହାକି 8586 ମିଟର ଉଚ୍ଚତାରେ ଅବସ୍ଥିତ। ସେଇ ଜାଗାରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତ ଦୃଶ୍ୟ କିଛି ଏଇଭଳିଆ ଥାଏ କି ସୂର୍ଯ୍ୟ ଗୋଟେ ଦିଗରୁ ଉଦୟ ହେବେ ଏବଂ ତାର ଅପୋଜିଟ ଡିରେକ୍ସନରେ କାଞ୍ଚନଜଙ୍ଗାରେ ସୂର୍ଯ୍ୟଙ୍କ କିରଣ ପଡ଼ିବ। କାଞ୍ଚନଜଙ୍ଗା ଏପରି ଏକ ପାହାଡ଼ ଯାହାକି ସମ୍ପୂର୍ଣ୍ଣ ବରଫାବୃତ ଥାଏ ଏବଂ ଯେତେବେଳେ ସୂର୍ଯ୍ୟଙ୍କ କିରଣ ସେଇ ଜାଗାରେ ପଡ଼େ, ତ ବହୁତ ସୁନ୍ଦର ଦେଖାଯାଏ, ଗୋଲ୍ଡେନ ଗୋଲ୍ଡେନ ଦେଖାଯାଏ। କ'ଣ ଦେଖାଯାଏ, କ'ଣ ଦୃଶ୍ୟ ସେଠି ଥିଲା, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଦାର୍ଜିଲିଂର ସକାଳକୁ କଣ୍ଟିନ୍ୟୁ କରିବା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନିଦ ଭାଙ୍ଗିଲା ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 6:34। ସକାଳ 6:34ରୁ ଏଠି ସୂର୍ଯ୍ୟ କିରଣ ଏତେ ଜୋର ପଡ଼ିଲାଣି, ମାନେ ଲାଗୁଛି ଯେମିତି 9ଟା ବାଜିଲାଣି, ସେଇଭଳିଆ ଫିଲ୍ ଆସୁଛି। ତ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ରୁମ୍ ଭିତରେ ବର୍ତ୍ତମାନ ଆମେ ଏଇ ଜାଗାରେ ଶୋଇଥିଲୁ, ଏଇ ଜାଗାରେ ସବୁ ଶୋଇଥିଲୁ ଆଉ ବାହାରର ଭ୍ୟୁଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କ'ଣ ଲାଗୁଛି, ମାନେ ଏଇ ଯେଉଁ କଲର୍ ଗ୍ରେଡ଼ିଂ ଜଷ୍ଟ ହବ, ଏ କ୍ଲାସ୍ ଲାଗିବ। ଏଇ ଜାଗାରେ ଦେଖନ୍ତୁ କେମିତି ବ୍ଲର୍ ବ୍ଲର୍ ହେଇଛି, ସବୁ ପାଣି ଲାଗିଛି। ଦେଖନ୍ତୁ ପାଣି, ମାନେ ଏତେ ଜୋର ଶୀତ କାଲି ରାତିରେ ହେଇଛି। ଏଇ ସମୟ ନିଦ ଭାଙ୍ଗିବାଟା ବି ଏତେ ସହଜ ଲାଗୁନି, କାରଣ ଏତେ ଜୋର ଶୀତ ହେଉଛି ଏଠି। ସୋ ଜଷ୍ଟ ଇମାଜିନ୍, ଆପଣ ଏମିତି ବେଡ଼୍ରେ ଶୋଇଛନ୍ତି, ଆପଣ ନିଦ ଭାଙ୍ଗିଲା, ଦେନ୍ ଆପଣ ଉଠିକି ବାଲକୋନି ଯାଇ ଯିବା ଅପେକ୍ଷା ଜଷ୍ଟ ଏଇଠୁ ଉଠିଲେ, ଏଇ ଜାଗାରୁ ବାହାରିଲେ, ଏଇଠି ଝରକା ଖୋଲିଲେ ଆଣ୍ଡ ଏଇଠୁ ଝରକା ବାହାରକୁ ହିଁ ଏମିତି ବାହାରି ଗଲେ ଆପଣ ଭ୍ୟୁ ଦେଖିପାରିବେ। ୱାଓ! ଆଉ ଏଇଠୁ ବୁଲିଲା ମାନେ ମୁଁ କ'ଣ ଭ୍ୟୁ ଦେଖୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ଦେଖିନିଅନ୍ତୁ, ୱାଓ! ଏଇ ଭ୍ୟୁଟା ଆପଣ ପାଇବେ। See, what a beauty! This is entire valley of Darjeeling. ସବୁ ଏଣ୍ଟାୟାର ଦାର୍ଜିଲିଂ ଭ୍ୟାଲିଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି। ଏଇଠି ଘର ପୁରା ଏମିତି ଷ୍ଟେପ୍ ହେଇକି ପାହାଡ଼ର ତଳକୁ ହେଇଯାଇଛି। ସେ ଜାଗାଟା ଆକ୍ଚୁଆଲି ତଳେ ବହୁତ ଘର ଅଛି, କିନ୍ତୁ ଦେଖାଯାଉନି ବର୍ତ୍ତମାନ, ଯେହେତୁ ସନରାଇଜ୍ ହେଇଛି, ତ ସୂର୍ଯ୍ୟ କିରଣଟା ଏଇ ଜାଗାରେ ପଡ଼ିଛି। ଏଟା ସବୁ ବାଦଲ ହିଁ, କିଛି କୁହୁଡ଼ି ନୁହେଁ। ସୋ ଏଇ ଜାଗାର ଭ୍ୟୁ ଆଉ ଏଇ ଜାଗାର ମଜା କିଛି ନିଆରା। ତ ନିହାତି ଦାର୍ଜିଲିଂ ଥରେ ଭିଜିଟ୍ କରନ୍ତୁ ଆଉ ଆପଣମାନେ ନିହାତି ଏଇ ଜିନିଷଟା ଫିଲ୍ କରିପାରିବେ ଯେଉଁଟା ମୁଁ ବର୍ତ୍ତମାନ ଫିଲ୍ କରୁଛି। ଭଏସ୍ ଚେଞ୍ଜ ହେଇଯାଇଛି, ମୋଟା ହେଇଯାଇଛି। ପୁରା ହାଇ ଆଲ୍ଟିଟ୍ୟୁଡ଼ରେ ଆମେ ଅଛୁ ବର୍ତ୍ତମାନ। ପାଖରେ ଅଛି ଗୋଟେ ଅଛି ଜାଗା ଟାଇଗର ହିଲ୍, ଯେଉଁଠି କ'ଣ ହୁଏ, ସନରାଇଜଟା ଆପଣ ଦେଖିବେ। ଆଉ ସନରାଇଜଟା କ'ଣ ହେଇଥିବ କି ସେଇଠି ଦେଖାଯାଉଛି ହିମାଳୟ ପର୍ବତ। ସେଇ ଜାଗା ଯେଉଁ ହ୍ୱାଇଟ୍ କଲର୍ ଆପଣ ଦେଖୁଛନ୍ତି, ସେଇଟା ହେଉଛି ହିମାଳୟ ପାହାଡ଼। ମୁଁ ଜୁମ୍ କରିଦେଉଛି, ଆପଣ ଜାଣିପାରିବେ। ତ ସେଇ ଯେଉଁ ହିମାଳୟ ପାହାଡ଼ରେ ସେ ସୂର୍ଯ୍ୟ କିରଣଟା ଯାଇ ପଡ଼ିବ ଆଉ ପୁରା ରେନବୋ ଗୋଟେ ସୃଷ୍ଟି କରିବ, ଏମିତି ଗୋଟେ ପୁରା ରେନବୋ କରିବ ଏଇ ଜାଗାରେ। ତ ସେଇ ଜିନିଷଟା ଦେଖିବା ପାଇଁ ସମସ୍ତେ ଯାଆନ୍ତି ଟାଇଗର ହିଲ୍। ଆଉ ଏଇଠି ହିଁ ମୁଁ ଟାଇଗର ହିଲ୍ର ମଜା ପାଉଛି। ଆଉ ସେଇ ଜାଗାରେ ଯେତେ ବାଦଲ ଅଛି ସବୁ ଦେଖାଯାଉଛି, ଦେଖେଇ ଦେଉଛି ଆପଣଙ୍କୁ। ସେଇଠି ଦେଖନ୍ତୁ, ସେ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ସବୁତକ ବାଦଲ। ଆଉ ଏଇଠି ବର୍ଷା ବି ଯଦି ହେବ, ହେଇଠି ହିଁ ହେବ। ଆଉ ଆମେ ବାଦଲ ପତନରୁ ଉପରେ ଅଛୁ, ଆଉ ସେ ଉପର ଲେଭେଲ କିଛି ଦେଖନ୍ତୁ, ବାଦଲ ଫାଦଲ କିଛି ନାହିଁ, ପୁରା କ୍ଲିନ୍। ସେଇଠି ଅଛି ସବୁତକ ମେଘ। ରୁମ୍ର ହାଲ ସବୁ ବିଖରା ପଡ଼ା ହେ, ୟାକୁ ସବୁ ଠିକ୍ କରିବାକୁ ପଡ଼ିବ। ଏସବୁ ଶୁଖା ଶୁଖି ହେଉଥିଲା, ଏଠି ଶୁଖେଇଲେ ବି କିଛି ଜିନିଷ ଶୁଖୁନି। କାଲିଠୁ ଶୁଖୁଛି, ଏପର୍ଯ୍ୟନ୍ତ ଓଦା ଶୁଖିନି। ଆଣ୍ଡ ଏଇଠି ଫ୍ୟାନ୍ ନାହିଁ, ବିଚିତ୍ର ଜିନିଷ, କାହିଁକି ନା ଏଠି ତ ଶୀତ, ଫ୍ୟାନ୍ ଦରକାର କ'ଣ? ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, କାଲି ଯେତେବେଳେ ମୁଁ ଯାଇଥିଲି ଚାହା ପିଇବା ପାଇଁ, ସେଠି ଜଣେ ଲେଡି ଦେଖା ହେଇଥିଲେ, ତାଙ୍କ ସାଙ୍ଗେ କଥା ହେଉଥିଲି। ସିଏ କହିଲେ ଆପଣଙ୍କର ସେଠି ଯେଉଁଟା ଶୀତ, ଆମର ଏଇଟା ଏଠି ଗରମ। ଅର୍ଥାତ୍ ଆମର ସେଠି ଶୀତ ହୁଏ ଜେନେରାଲି କେତେ, 24 ଡିଗ୍ରୀ 25 ଡିଗ୍ରୀ ନା ଶୀତ ହେଲା, ଶୀତ ଆରମ୍ଭ ହେଇଗଲା। ତାଙ୍କର ହେଉଛି ଏଇଟା ଗରମ ସମୟ, ଶୀତ ତାଙ୍କର ହେଉଛି ସେ ପାଖାପାଖି ପଳାଏ ତାଙ୍କର 1-2 ଡିଗ୍ରୀ ହେଇଯାଏ ଟେମ୍ପରେଚର ହେଇଯାଏ। ବରଫ ପ୍ରବଳ ପଡ଼େ, ଏବେ ଆଉ ସେତେ ପଡ଼ୁନି, ବଟ୍ ପଡ଼ୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପ୍ରବଳ ବରଫ ପଡ଼େ। ଡିସେମ୍ବର ଏଟା ଆରମ୍ଭ ହେଇଯାଏ ଟିକେ ଟିକେ ପଡ଼ିବା। ତ ଯେହେତୁ ଏଠି 24 ଡିଗ୍ରୀ ହେଉଛି ତାଙ୍କର ଖରା ଦିନ, ତ ଏଠି କ'ଣ ଦରକାର ଫ୍ୟାନ୍? ଏଠି ତ ଏସି ଲଗେଇବା ଦରକାର ନାହିଁ, ପାଣି ଥଣ୍ଡା ହେଇଯାଉଛି। ଏଇ ଦେଖୁନାହାନ୍ତି, ସବୁ ଏଇ ପୁରା ପାଣି ଭିତରେ ଲାଗିଛି, ବାହାରେ ନାହିଁ। ବାହାରେ ସୂର୍ଯ୍ୟ ଅଛି ତ ଶୁଖିଗଲାଣି, ଭିତରେ ସବୁ ତ ପାଣି ଲାଗିଛି। ଏଇସବୁ ଜିନିଷ ହିଁ ଦେଖିବା ପାଇଁ ଆପଣଙ୍କୁ ଘରୁ ବାହାରିବାକୁ ପଡ଼ିବ। ଘରେ ରହିଲେ ଏଇସବୁ ଜିନିଷ ଆପଣ କୋଉଠୁ ମଜା ପାଇବେ? ମୋତେ ସବୁଠୁ ମଜା ଲାଗେ ସକାଳୁ ଦେଖିବା ପାଇଁ ଭ୍ୟାଲିଟା। ଘର ଗୁଡ଼ିକ ସବୁ ପାହାଡ଼ରୁ ଲାଗି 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 ତଳକୁ ଖସି ଯାଇଛି। ସୁନ୍ଦର କନଷ୍ଟ୍ରକ୍ସନ୍, ଚିନ୍ତାଧାରା। ଆଉ ଏଇଠି ଗୋଟେ ହୋଟେଲଟେ କି କ'ଣ କାହା ଘର, ପର୍ସନାଲ ଘର, I don't know, but କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଟା ପାହାଡ଼ରେ ବନେଇଛନ୍ତି, କିନ୍ତୁ କେମିତି କନଷ୍ଟ୍ରକ୍ସନଟା କରିଛନ୍ତି ଜିନିଷ ତ ଗୋଟେ ସମତଳ ଭୂମିରେ ବନିଲା ଭଳିଆ ଦେଖାଯାଉଛି। ଆଉ କାହା ଘର ଦେଖନ୍ତୁ, ଟାଙ୍କି ଫାଙ୍କି କାହା ଘରେ ନାହିଁ। ଘରର ସେପ୍ ଗୁଡ଼ା ଦେଖନ୍ତୁ, ଏଇଭଳିଆ କରାହେଇଛି ଏଇଥିପାଇଁ କି ବରଫ ଯେତେବେଳେ ଜମିଯିବ ତା ଉପରୁ, ସେ ଅଟୋମେଟିକ୍ ତଳକୁ ଖସିଯିବ। That's Y ଏଇ କନଷ୍ଟ୍ରକ୍ସନରେ ସବୁ ପ୍ରାୟ ଘର ଦେଖନ୍ତୁ, କାହା ଘର ଏମିତି ସମତଳ ନାହିଁ, ଯେଉଁଟା ଆମ ପଟ ଏରିଆ ଥାଏ ସମତଳ ଘର, ଏଇଠି କାହାର ନାହିଁ। ଏଇଠି ଏଇ ଜାଗାଟା ଅଛି, ସେଇଟା ଏମିତି କିଛି ନାହିଁ, ଏଇଟା ଚଳିବ। କିନ୍ତୁ ଅଲଗା ଯେତେ ଘର ଦେଖନ୍ତୁ, ଏକ୍ସେପ୍ଟ that, ସବୁ ଘର ତଳକୁ ଏମିତି କରାଯାଇଛି ଏଇଭଳିଆ, ଯେମିତି ବରଫ ପଡ଼ିଲେ ତଳକୁ ଖସିଯିବ। ଏଠି ପାଣି ମିଳେନି। ପାଣି ଯାହା ଟାଙ୍କି ଫାଙ୍କି ଦେଖୁଛନ୍ତି ସବୁ କ'ଣ କରାଯାଏ, ଝରଣାରୁ ସଂଗ୍ରହ କରାଯାଏ। ଝରଣା ସଂଗ୍ରହ କରିକି ଏଇ ଜାଗାକୁ ଅଣାଯାଏ। ଏଇ ଜାଗାରେ ଆଣିକି ସେମାନେ ତଳୁ ମଟର ସାହାଯ୍ୟରେ ଟାଙ୍କିକୁ ଉଠାନ୍ତି। ତ ପାଣି ୱେଷ୍ଟ କରିବା ଏଠି ଗୋଟେ ମୂର୍ଖାମି କହିବାକୁ ଗଲେ, ତ ଆମେ ବି ୱେଷ୍ଟ କରୁନୁ। ଆଉ କପଡ଼ା ଧୋଇବା ପାଇଁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। So this area is known as their restaurant. ଆପଣ ଏଠି ବସି ଖାଇପାରିବେ, ଯେଉଁଟାକି ବର୍ତ୍ତମାନ ପ୍ଲାନ୍ ଅଛି ମର୍ଣ୍ଣିଂରେ ଏଇଠି ବ୍ରେକଫାଷ୍ଟ କରିବାର। ଆଉ ଏଇଠି ଭ୍ୟୁଟା ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ। ସେ ସେମ୍ ଭ୍ୟୁ, ବଟ୍ ଏଇ ଜାଗାରେ ବସିକି ଆପଣ ଖାଇପାରିବେ, ଏନ୍ଜୟ କରିପାରିବେ ଏଇ ଭ୍ୟୁଟା। ତ guys, that's the location ଯେଉଁଠି ଆମେ ସକାଳେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଆଉ ଏଇଠୁ ଭ୍ୟୁ ଦେଖିକି ବ୍ରେକଫାଷ୍ଟ କରିବାର ମଜା କିଛି ଅଲଗା। ହୋପ୍ ଆପଣଙ୍କୁ ଏଇ ଜାଗାରେ ଆସି କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଥିବ। କେବେ ଆଯାଏଁ ଏମିତି ଆଉଟ୍ ଅଫ୍ ଷ୍ଟେଟ୍ର ଭ୍ଲଗ୍ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଆଉଟ୍ ଅଫ୍ ଷ୍ଟେଟ୍ର ଭ୍ଲଗ୍ ହେଉଛି। ତା ଅର୍ଥ ନୁହେଁ ଯେ ମୁଁ ଷ୍ଟେଟ୍ ବାହାରକୁ ଯାଇନଥିଲି, ଯାଇଥିଲି, ବଟ୍ ଭ୍ଲଗ୍ ବନେଇନଥିଲି। ଡୁଆଲ୍ ସନ୍ ଆକ୍ଚୁଆଲି ଏଟା ରିଫ୍ଲେକ୍ସନ୍ଟା। ସୋ ମୁଁ ଏବେ ଆସିଛି ୟାଙ୍ଗ ଇନ୍ର ଛାତ ଉପରକୁ, ଆଉ ଛାତ ଉପରର ଭ୍ୟୁ କିଛି ଏଇଭଳିଆ। ଅସମ ୟାର, ଛାତ ଉପରେ ତ ଆହୁରି ଅଲଗା ପ୍ରକାର ଭ୍ୟୁ। ସେ ସବୁ ଟାୱାର ଫାୱାର ଏଇ ଜାଗାରେ ଅଛି ଆଣ୍ଡ ଏମିତି ହେଇଛି। ସେଇଟା ହେଉଛି ଚାଇନା ବର୍ଡ଼ର ଆକ୍ଚୁଆଲି। ଆଉ ଥଣ୍ଡା ଥଣ୍ଡା ପବନଟା ହେଉଛି ସକାଳୁ। ଓ ହୋ ହୋ ହୋ, ପୁରା ଭ୍ୟାଲି, ଏଣ୍ଟାୟାର ଭ୍ୟାଲି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଭ୍ଲଗ୍ 6 ଇଏ ଥିଲା, ଭ୍ଲଗ୍ 7କୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସୁଛି। Thanks for watching.